100 ଠେଙ୍ଗା ରେଡି କରିଛନ୍ତି, ପୂଜା କରୁଛନ୍ତି। ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି।
ଏଟା କୋଉ ପୋଲିସ ଟଙ୍କା ନା କଣ?
ଏ ଠେଙ୍ଗାରେ ତାଙ୍କୁ ଜବାବ ଦେବେ?
ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା?
ଏ ଠେଙ୍ଗାର ଜବାବ ଦେବେ ତାଙ୍କୁ?
ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ? ସିଏ କିଏ? ପ୍ରଥମ କଥା ହେଲା, ସିଏ କିଏ?
ବିଧାୟକ।
ବିଧାୟକ କୋଉଠିକାର? ଆମର ଏକାମ୍ର MLA, ଠିକ ଅଛି।
ଏକାମ୍ର।
ଖଣ୍ଡଗିରି।
ହଁ, ତ ସିଏ ଯୋଉ ଆସିକି ଏଠି ଗୁଣ୍ଡାଗିରି କରୁଛନ୍ତି, ତାଙ୍କ କାମ କ'ଣ? ସିଏ ତାଙ୍କର ଯାହା ଦାୟିତ୍ୱ ସେ ସେଇଟାକୁ ସମ୍ଭାଳନ୍ତୁ। ସିଏ ଏଠି ଆସି ଦାଦାଗିରି କରିବା ପାଇଁ କ'ଣ ପାଇଁ ଦାଦାଗିରି କରୁଛନ୍ତି, ମୁଁ ବି ବୁଝିପାରୁନି କାହିଁକି ସେ ଦାଦାଗିରି କରୁଛନ୍ତି।
ବାବୁ ସିଏ କହୁଛନ୍ତି ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବେ, ଖଣ୍ଡା ଠେଙ୍ଗା ମାର।
ଆଚ୍ଛା, ଗୋଟେ କଥା ହେଲା, ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା କିଛି ନୁହଁ। ଯଦି ଯାତ୍ରା ଷ୍ଟାର୍ଟ ହେଉଛି, ତାହେଲେ ଆମର ଆଇଟମ୍ରୁ ହିଁ ଷ୍ଟାର୍ଟ ହେଉଛି। ଆଇଟମ୍ ପରେ, ରେକର୍ଡ ଡ୍ୟାନ୍ସ ପରେ ତାଙ୍କର ଯାଇକି ଯାତ୍ରା ଷ୍ଟାର୍ଟ ହେଉଛି। ଆମର ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ରଥ ଗଡ଼ୁନି ଯଦି ଅଶ୍ଳୀଳ ଭାଷା ନ କୁହା ହେଉଛି। ଭାଷା କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ୁଛି। ଆପଣମାନେ ବଡ଼ ବଡ଼ ମନ୍ଦିରରେ ବି ଦେଖିଥିବେ, ଅନ୍ତରଙ୍ଗ ଫଟୋ ବି ଲାଗୁଛି। ସେଇଟା କ'ଣ ଆଜ୍ଞା ଅଶ୍ଳୀଳତା ନୁହଁ?
ଡାଇରେକ୍ଟ କହିବେ ବାବୁ ସିଂ, ଆପଣ କ'ଣ କହିବେ? ସେ ଠେଙ୍ଗା ମାଡ଼ ହବ।
ନାଇଁ, ତାଙ୍କର ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ଆମ ପାଇଁ ସଂସ୍କୃତିର ଆମର ସୂର୍ଯ୍ୟବଂଶୀ ସାର୍ ଅଛନ୍ତି, ଆମ ପାଇଁ ମୋହନ ମାଝୀ ସାର୍ ବି ଅଛନ୍ତି। ସେମାନେ କ'ଣ ଏତେ ଚିପ୍ ହେଇଗଲେ, ଏତେ ଶସ୍ତା ହେଇଗଲେ, ସେମାନେ କିଛି କରିପାରିବେନି, ହାତ ଟେକିଦେଲେ, ସେଥିପାଇଁ ବାବୁ ସିଂ ଭାଇ ଯିଏ ଆସିଛନ୍ତି? ଆମର ପ୍ରଶାସନ ଅଛି, ଓଡ଼ିଶା ପୋଲିସ ଅଛନ୍ତି, ସେମାନଙ୍କୁ ଦିଆଯାଉ। ନହେଲେ ସେମାନେ କୁହନ୍ତୁ କି ନାଇଁ, ଆମର ଏମଏଲଏ ରହିବାର ନାହିଁ, ଆମେ ଯାଇକି ଗୁଣ୍ଡାଗିରି କରିବୁ, ଦାଦାଗିରି କରିବୁ।
ସେ 100 ଠେଙ୍ଗା ରଖ।
ସିଏ ଯେଉଁ 100 ଠେଙ୍ଗା ରେଡି କରିଛନ୍ତି, ପୂଜା କରୁଛନ୍ତି, ମୁଁ ବି ଠେଙ୍ଗା ରେଡି। ଆଜି ଯଦି ସିଏ ଆସୁଛନ୍ତି 100 ଠେଙ୍ଗା ଧରିକି, ମୁଁ ବି କାଲି ଠେଙ୍ଗା ଧରିକି ଯାଇପାରିବି। ଯଦି ସିଏ ଆସିପାରୁଛନ୍ତି, ମୁଁ କାହିଁ ଯାଇପାରିବିନି? ମୁଁ ବି ମୋ ପାଖରେ ବି ଠେଙ୍ଗା ଅଛି, ଆପଣ ସମସ୍ତେ ଦେଖନ୍ତୁ। ତାଙ୍କର 100 ଠେଙ୍ଗା, ମୋର ଗୋଟିଏ ଠେଙ୍ଗା କାଫି।
ଏଟା କୋଉ ପୋଲିସ ଟଙ୍କା ନା କଣ?
ଏ ଠେଙ୍ଗାରେ ତାଙ୍କୁ ଜବାବ ଦେବେ?
ଏଇଟା ମୁଁ କିଣିକି ଆଣିଛି। ହଁ, ସିଏ ଯଦି 100 ଠେଙ୍ଗା ରେଡି କରୁଛନ୍ତି, ମୁଁ କାହିଁକି ଠେଙ୍ଗା ରେଡି କରିବିନି ଆଜ୍ଞା?
ଏ ଠେଙ୍ଗାର ଜବାବ ଦେବେ ତାଙ୍କୁ?
ହଁ, ନିହାତି ଦେବି। ସିଏ କିଏ ଗୁଣ୍ଡାଗିରି କରିବା ପାଇଁ? ସିଏ କିଏ?
ତାହେଲେ ଖଣ୍ଡଗିରି ଆପଣ ଅଶ୍ଳୀଳ ନାଚ କରିବେ?
ନାଇଁ, ଅଶ୍ଳୀଳ ନାହିଁ। ଅଶ୍ଳୀଳ ନାଚ କୋଉଠି ଆଜ୍ଞା ହବନି। ଅଶ୍ଳୀଳ ନାଚ କାହାକୁ?
ସିଏ ବିରୋଧ କରୁଛନ୍ତି ଅଶ୍ଳୀଳ
ଅଶ୍ଳୀଳ ନୃତ୍ୟ।
ହଁ, ଅଶ୍ଳୀଳ ନୃତ୍ୟ ଆମକୁ ଆଜି ସେ କହୁନାହାନ୍ତି ଆମେ ଶାଢ଼ୀ ପିନ୍ଧିକି ଯିବୁ, ଟୁ ପିସ୍ ପିନ୍ଧିକି ଯିବୁ, ଜିନ୍ସ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ।
ନୃତ୍ୟ।
ଆମେ ତ କେବେ ଖଣ୍ଡଗିରି ଯାଇନୁ ଆଜ୍ଞା। କିଏ ଖୋଲିଲା, କ'ଣ ହେଲା ଭାଇ, ଆମେ ଜାଣିନୁ। ଜଣେ ଖୋଲିଲେ, ତାକୁ ଚାନ୍ସ ଦିଆହେଲା, ସେ ଯାଇକି ତାଙ୍କ ଭୁଲକୁ ସୁଧାରୁଛନ୍ତି। ଆଜି ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ ନା, ଆମେ ଯାଇନୁ। ଆମକୁ ଥରେ ଡାକନ୍ତୁ, ଆସ, ତମ କାମ ତମେ କର, ଆମ କାମ ଆମେ କରିବୁ। ଆମର ନେମ୍ ଅଛି, ଫେମ୍ ଅଛି, ମାନେ ଆମେ ଯିବୁ, ମାନେ ସେଇଠି ଲୋକ ଆସିବା କଥା ଆସିବେ। ଆମକୁ ଚାନ୍ସ ନ ଦେଇକି ଆମକୁ ସେ କାହିଁକି ବିରୋଧ କରୁଛନ୍ତି, ମୁଁ ବୁଝିପାରୁନି।
ତ ବାବୁ ସିଂଙ୍କୁ କଣ କହିବେ ଆପଣ ଡାଇରେକ୍ଟ?
ତାଙ୍କୁ ମୁଁ କହିବି, ଯୋଉ ଜିନିଷଟା ଆମକୁ କହୁଛନ୍ତି ତା ପାଇଁ 24 ଘଣ୍ଟା ଭିତରେ ଆସିକି କ୍ଷମା ପ୍ରାର୍ଥନା ମାଗନ୍ତୁ, ଭୁଲ ମାଗନ୍ତୁ।
ଟିକେ କିଏ
କାହିଁକି ନା ସେ ନିଜେ ବୋଧେ ଜାଣିପାରୁନାହାନ୍ତି। ତାଙ୍କ ମୁଣ୍ଡ, ସେଇ ବାବୁ ସିଂ ଭାଇ ଯିଏ, ତାଙ୍କ ମୁଣ୍ଡ ବୋଧେ କାମ କରୁନି।
କିଏ ମାଗିବ?
ତାଙ୍କର ବୟସ ହେଇଗଲାଣି, ତାଙ୍କ ମୁଣ୍ଡ କାମ କରୁନି। ସିଏ ତାଙ୍କର ଯୋଉ ଗାଦିଟାକୁ ସେ ଆକ୍ଚୁଆଲି ସେଇଟା ତାଙ୍କୁ ଭାରି ଲାଗୁଛି। ସିଏ ବୋଧେ ତା ଭିତରୁ ବାହାରିବା ପାଇଁ ଚାହୁଁଛନ୍ତି, ସେଥିଲାଗି ସିଏ ଆସିକି ଏଇ କଣ୍ଟ୍ରୋଭର୍ସିରେ ପଶୁଛନ୍ତି। ତାଙ୍କ କାମ ସିଏ କରନ୍ତୁ। ସିଏ ବି ଫିଲ୍ମ କରିଛନ୍ତି, ତାଙ୍କ ଫିଲ୍ମରେ କେତେଟା ଅଶ୍ଳୀଳତା, କେତେ ଅଶ୍ଳୀଳ କୋଉ ମାତ୍ରାରେ ଅଛି, ସିଏ ବି ନିଜେ ଜାଣିଥିବେ। ସିଏ ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଫିଲ୍ମ କରୁଛନ୍ତି, ତାଙ୍କର ସେଇ ଫିଲ୍ମରେ କେତେ ଅଶ୍ଳୀଳତା ଅଛି, ଆଇଟମ୍ ସଙ୍ଗ ଅଛି। ସେ ଯଦି ଆଇଟମକୁ ବିରୋଧ କରୁଛନ୍ତି, ତାଙ୍କ ଫିଲ୍ମରେ ସେ କାହିଁ ଆଇଟମ୍ ରଖିଲେ?
ତାହେଲେ ଠେଙ୍ଗାକୁ ସେ କ'ଣ ପାଇଁ ପୂଜା କରୁଛନ୍ତି? କହୁଛନ୍ତି ଆଉ
ତାଙ୍କର ବଡ଼ ଠେଙ୍ଗା, ସେ ତାଙ୍କର ପୂଜା କଲେ। ଭାଇ, କିଏ କ'ଣ ଠେଙ୍ଗା ରଖିଲା ମୁଁ ସେଇଟା ବୁଝିବିନି, କିନ୍ତୁ ପର୍ଟିକୁଲାରଲି ମୋ ନାଁ କୁହାହେଇଛି।
ସାର୍ ତଳକୁ ତଳକୁ ତଳକୁ।
ମୁଁ କହୁଛି କି ଏଇଟା ଭୁଲ, କାହିଁକିନା ଏଇଟା ପୁରା ମାନେ ଗୁଣ୍ଡାଗିରି, ଦାଦାଗିରି।
ଆମେ ଦେଖୁଛୁ ଆପଣଙ୍କ ହାତରେ ଠେଙ୍ଗା, ଠେଙ୍ଗାର ଜବାବ ଦେବେ ତାକୁ?
ହଁ, ମୁଁ ତାଙ୍କର 100 ଠେଙ୍ଗା ହେଲେ ମୋର ଗୋଟିଏ ଠେଙ୍ଗା, ସେଇଟା ମୋର କାଫି।
ଗୋଟେ ଟଙ୍କା
ମୋର
ସେ ଠେଙ୍ଗାରେ ଆପଣ
କାଫି?
ବି ଲୋକ ଅଛନ୍ତି।
ଡ୍ୟାନ୍ସ କରିବେ ନା ନାହିଁ?
ତାଙ୍କର 100 ଲୋକ ହେଲେ ମୋର ବି ଠେଙ୍ଗା ଅଛି, ମୋର ବି ଲୋକ ଅଛନ୍ତି।
ଆପଣ ବିଧାୟକ ଚ୍ୟାଲେଞ୍ଜ ଦେବେ?
ନାଇଁ, ଚ୍ୟାଲେଞ୍ଜ ଦଉନି। ମୁଁ ତାଙ୍କୁ କହୁଛି କି ଯୋଉଟା ସେ ମୋଠୁ ସେ ସିନିୟର ଅଛନ୍ତି, ଯୋଉଟା କରୁଛନ୍ତି ସିଏ ଏକଦମ ଭୁଲ କରୁଛନ୍ତି। ଆମ ପାଇଁ ପ୍ରଶାସନ ଅଛି, ଓଡ଼ିଶା ପୋଲିସ ଅଛି, ତ ସିଏ କାହିଁକି ଆଇନ କି ହାତକୁ ନଉଛନ୍ତି?
ସେ ଆଇଟମ୍ ଗାର୍ଲକୁ କାହିଁ ବିରୋଧ କରୁଛନ୍ତି ଖଣ୍ଡଗିରି ଲୋକ?
ସେ କାହିଁକି କରୁଛନ୍ତି? ସେ କିଛି କ'ଣ ପାଇଁ କରୁଛନ୍ତି?
କହୁଛନ୍ତି ଫ୍ୟାମିଲି ଦେଖିପାରୁନାହାନ୍ତି, କେହି ଛୋଟ ପିଲା ଦେଖିପାରୁନାହାନ୍ତି।
ତାହେଲେ ମୁଁ ତ କାଲି ବି ପ୍ରୋଗ୍ରାମ ଯାଇଥିଲି, ସେଠି ବି ଫ୍ୟାମିଲି ଆସିଥିଲେ, କାହିଁ କିଛି ତ ଇସ୍ୟୁ ହେଲାନି। ସେମାନେ ଯୋଉଟା ଚାହିଁଲେ ଆମେ ସେଇଟା, ଆଜିକା ଡେଟ୍ରେ ଯୋଉମାନେ ଯାହା ଚାହୁଁଛନ୍ତି ସେଇଟା, ଯୁବପିଢ଼ି ଯାହା ଚାହୁଁଛନ୍ତି, ଆମେ ତାଙ୍କୁ ସେଇଟା।
ସେମାନେ ଭାବୁଛନ୍ତି ଯେ ଏଠି ମହାକୁମ୍ଭ ଚାଲିଛି, ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼ିଛି, ସେଠି ଆପଣ ଡ୍ରେସ୍ ଫ୍ରେସ୍ ଖୋଲିଦେବେ, ସେଥିପାଇଁ ଭୟ କରୁଛନ୍ତି ନା କ'ଣ ଭାବୁଛି?
କ'ଣ ସରି?
ଏଠି ମହାକୁମ୍ଭ ପଡ଼ିଛି, ବଡ଼ ବଡ଼ ଯାତ୍ରା ପାର୍ଟି, ଏଠି ଖେଳ ହୁଏ ସବୁ, ସେ ଯାତ୍ରା ପାର୍ଟି ଆପଣ ଡ୍ରେସ୍ ଫ୍ରେସ୍ ଖୋଲିଦେବେ
ହଁ,
ତାର ଫାର ପସନ୍ଦ ତ?
ବୋଲି କିଛି?
ନାଇଁ, କାହିଁକି ଡ୍ରେସ୍ ଖୋଲିବୁ? ମୁଁ ଯଦି ଶାଢ଼ୀରେ ସାଲୱାରରେ ଯାଇଥିବି, ଖୋଲିବା ସିଷ୍ଟମ୍ ନାହିଁ। ଆଜିକା ମୋ ଫ୍ୟାମିଲି ଲୋକ ବି ଯାଇଥିବେ ଖଣ୍ଡଗିରି ମେଳା। ମୁଁ ଯେହେତୁ ମୋ ଫ୍ୟାମିଲି ନେଇକି ରହୁଛି, ମୋ ଘର ଲୋକ ବି ଯାଇଥିବେ। ମୋତେ ଥରେ ଚାନ୍ସ ଦିଅନ୍ତୁ, ଆମେ ଯାଉ। ଯଦି ଆମେ ସେଇଟା କିଛି ଭୁଲ କଲି,
ଯେ ବର୍ତ୍ତମାନ ଫାଇନାଲ ଆପଣ ନାଚୁଛନ୍ତି ନା ନାଚୁନାହାନ୍ତି ଖଣ୍ଡଗିରିରେ?
ସେଇଟା ମୁଁ ଭାଇ ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ସେଇ ଡେଟ୍ରେ ଯେତିକି ଖଣ୍ଡଗିରିରେ ଯେଉଁ ଯାତ୍ରା ପଡ଼ୁଛି, ମୋର ଅନ୍ୟ ଡେଟ୍ ବୁକ୍ ହେଇସାରିଲାଣି।
ତାହେଲେ ଖଣ୍ଡଗିରିରେ ଆଇଟମ୍ ଗାର୍ଲ ବନ୍ଦ?
ମୁଁ ନାଇଁ, ମୁଁ ବନ୍ଦ କାହିଁକି? ଅଶ୍ଳୀଳ ନୃତ୍ୟ ବନ୍ଦ, ଆଇଟମ୍ ବନ୍ଦ ହଁ, ଠେଙ୍ଗା ଚାଲୁ, ସେ ଠେଙ୍ଗା ଚାଲନ୍ତୁ, ମୋର ବି ଠେଙ୍ଗା ଅଛି ଭାଇ।
ଠେଙ୍ଗା ଚାଲିବ?
ହେଲେ ସିନା ଠେଙ୍ଗା ବାହାରିବ।
ଭାଇ, ମୁଁ ତ ଯାଉନି, ମୁଁ କହିପାରିବିନି।
ଅଶ୍ଳୀଳ ନୃତ୍ୟ କରି ବନ୍ଦ କରିବା ଦରକାର ନା ଗୀତ ବୋଲିବା ସେ ସବୁ ବନ୍ଦ?
ନାଇଁ, ଆପଣଙ୍କର ଯୋଉ ମୁଁ ଗୋଟେ କଥା କହୁଛି, ଆମର ଯୋଉ ଯାତ୍ରା ହଉଛି, ଯୋଉ ଆମର କମେଡ଼ିଆନ ଅଛନ୍ତି ଯାତ୍ରାରେ, ବିନା ଅଶ୍ଳୀଳତା ଭାଷାରେ ସେମାନେ ହସେଇ ପାରୁନାହାନ୍ତି ଲୋକଙ୍କୁ ଆଜ୍ଞା। ଜଣେ ଯଦି କମେଡି ଆର୍ଟିଷ୍ଟ, ହଁ, ଯଦି ଜଣେ ଗୋଟେ କମେଡି ଆର୍ଟିଷ୍ଟ ଅଛି, ସେ ଯାତ୍ରାରେ ହସଉଛି ଲୋକଙ୍କୁ, ତାହେଲେ ସିଏ ଡବଲ ମିନ୍ସ ୟୁଜ୍ କରୁଛି ଡାଇଲଗ। ହଁ, ଯଦି ଆମ ଡାଇଲଗଟା କ'ଣ ଗୋଟେ, ଆମେ ଯଦି ନାଚିଲୁ, ଆପଣମାନେ ସମସ୍ତେ, ମୁଁ କହୁଛି ଗୋଟେ କଥା, ଆମେ ଯଦି ନାଚିଲୁ, ଜଣେ ଦେଖିଲା, ସେ ଭୁଲିଗଲା କାଲି ସକାଳେ। ଯୋଉ ଡାଇଲଗଟା ଯାଉଛି ସେ ମନେ ରଖୁଛି, ମାଇଣ୍ଡ କି ନଉଛି ବାରମ୍ବାର ସେ ଭାଇ।
ଆପଣ ସେ ଡାଇଲଗକୁ ବିରୋଧ କରି
ଆଚ୍ଛା ଶ୍ରୀ, ଅଶ୍ଳୀଳ ନୃତ୍ୟଟା ହେଇଯାଏ ନା ଜାଣି ଶୁଣି କରାଯାଏ?
ଅଶ୍ଳୀଳତା କାହିଁକି ହବ ସେଇଟା?
ତାହେଲେ ଡାଇରେକ୍ଟ ସିଧାସଳଖ କହିଲେ ବାବୁ ସିଂ ଯାହା କହିଛନ୍ତି ସେଟା ଆପଣ ମାନିବେ?
ନାଇଁ, ଆମେ କାହିଁ ମାନିବୁ? ସିଏ କିଏ? ତା ପାଇଁ ଅଛନ୍ତି।
ଯଦି ଅଲଗା ଯାତ୍ରା ପାର୍ଟି ଆପଣଙ୍କୁ ସେଠି ଡାକେ, ଆପଣ ସେଠି ଡ୍ୟାନ୍ସ କରିବାକୁ ଯିବେ, ଅଶ୍ଳୀଳ ହେଲା, ଲାଠି ମାଡ଼ ହବ?
ନା, ଆମେ ଯିବୁ। ହଁ, ଆମକୁ ଡାକିବ, ଆମେ ପୁରା ଏଗ୍ରିମେଣ୍ଟ କରିକି, ଆମେ ଏଗ୍ରିମେଣ୍ଟ କରିକି ଯିବୁ। ଯଦି ଆମକୁ ଆମର କୌଣସି ଅଶ୍ଳୀଳତା ଦେଖିଲେ ଆମକୁ ସେଇଠି ଆରେଷ୍ଟ କରିବେ।
ଲାଠି ମାଡ଼ ତ ହବ ନା ନାଇଁ?
କାହିଁକି ଲାଠି ମାଡ଼? ଆମେ ଅଶ୍ଳୀଳତା କରିବୁନୁ।
ଖଣ୍ଡଗିରି କରିବେନି?
ନାଇଁ, ଅଶ୍ଳୀଳତା ଆଜ୍ଞା ହବନି। ଆମେ ଶାଢ଼ୀ ସାଲୱାର ପିନ୍ଧିକି ଯିବୁ।
ତାହେଲେ ବାବୁ ସିଂ ଅଶ୍ଳୀଳତା ଉପରେ କାହିଁକି ଲାଠି?
ସେ ତାଙ୍କର ପର୍ସନାଲି କାହା ଉପରେ ଦୁଶ୍ମନ ଥିବ, ସେ ଟିକେ ହୋ ହୋ ହଉଛନ୍ତି, ନହେଲେ ସେମିତି କିଛି ନାହିଁ। ନାଇଁ, ଡୁପ୍ଲିକେଟ କାହାର ଥିବ ସେଟା ମୋ ନାଁ ତ ଭାଇ ଆପଣ ଜାଣ
ତିନି ଜଣ କହିଛନ୍ତି ଆପଣ ଇଜ୍ଜତ ବିକ୍ରି କରିଦେଇଛନ୍ତି।
କଣ ପାଇଁ ଦଉଛନ୍ତି ଆପଣଙ୍କ ନାଁରେ?
ଆରେ, ବହୁତ ଲୋକ ବହୁତ କଥା କହୁଛନ୍ତି, ତା ବୋଲି କଣ ମୁଁ ସମସ୍ତଙ୍କ କଥା ଶୁଣିବି? ମୁଁ ଶୁଣିଲେ ମୁଁ ଆଗକୁ ଆଜ୍ଞା ଯାଇପାରିବିନି। ମୁଁ ଯୋଉଠି ଅଛି ମୁଁ ଠିକ ଅଛି।
ସିଏ କହୁଛନ୍ତି ଯେ ମୁଁ ଯଦି ଡ୍ରେସ୍ ଖୋଲିଦେବି, ସାହୁ ଭାଉଜ ସେମାନେ ହାତ ବାନ୍ଧିକି ରହିଯିବେ।
ଆଉ ଖୋଲୁନାହାନ୍ତି, ଖୋଲନ୍ତୁ। ତାଙ୍କୁ ତ ମୁଁ କହୁଛି ଏଇଠି ଖୋଲନ୍ତୁ, ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତମେ ଖୋଲ। ତମ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ତମେ ଖୋଲୁ।
ନା, ସେ ଇଜ୍ଜତକୁ ଜଗୁଛନ୍ତି, ମୋର ଇଜ୍ଜତ ଅଛି, ସେମାନଙ୍କର ଇଜ୍ଜତ ନାହିଁ।
ଆଁ?
କହୁଛି ମୋର ଇଜ୍ଜତ ଅଛି ବୋଲି ମୁଁ ଲକ୍ଷେ ଟଙ୍କା ଦେଲେ ବି ମନା କରିବି।
ମୋ ଆପଣ ଯୋଉଟା କହିଲେ, ମୋ ପାଖରେ ବି ତାଙ୍କର କିଛିଟା ଭିଡ଼ିଓ କ୍ଲିପ୍ ଅଛି।
ଆଉ କହୁଥିଲେ ନା ଚିହ୍ନିନାହାନ୍ତି ବୋଲି କହୁଥିଲେ?
ନାଇଁ, ଚିହ୍ନା, ମୁଁ ମନେ ପକେଇଲି ନା ଭିଡ଼ିଓ କ୍ଲିପ୍। ହଁ, ମନେ ପଡ଼ିବନି ଯୋଉଟା କଥା କହିଲ, କି କଥା କହୁଛ?
କଥାଟା ଟିକେ ବାଧିଲା ବୋଲି ମନେ ପଡିଲା।
ନାଇଁ, ଯୋଉ କଥା ସେ କହିଲେ ମତେ ବି ଲାଗିଲା, ନାଁଟା ଶୁଣାଲା ଲାଗିଲା।
ସିଏ କହୁଛନ୍ତି ମୁଁ ଗୋଟେ ଝିଅ, ମୋର ଇଜ୍ଜତ ଅଛି, ମୁଁ ଖୋଲୁନି।
ଝିଅ ନା ସ୍ତ୍ରୀ ଲୋକ? ସିଏ ସ୍ତ୍ରୀ ଲୋକ, ଝିଅ କୁହନି।
ସିଏ ବି କହୁଛନ୍ତି ତମର କିଛି ଭିଡ଼ିଓ କ୍ଲିପ୍ ତାଙ୍କ ପାଖରେ ଅଛି।
ହଁ, ଥାଉ।
ଷ୍ଟେଜ ଉପରେ ଖୋଲି
ତାଙ୍କର ବି ଭିଡ଼ିଓ କାଢିଦେବେ, ଷ୍ଟେଜ ରୁ ବାହାରକୁ ଯାଇକି ଲୋକଙ୍କ ଅଡିଏନ୍ସଙ୍କ ପାଖକୁ ଯାଇ କାନ କାମୁଡି ଦଉଛନ୍ତି।
ନାଇଁ, ସିଏ କହୁଛନ୍ତି ସେ ତାଲା ପକେଇ ରଖିଛନ୍ତି, ତମ ପାଖରେ ସେ ତାଲା ନାହିଁ।
ଆରେ ଭାଇ, ଆମେ ବି ତାଲା ପକେଇ, ମାର୍କେଟ ବିଲ୍ଡିଂ ରେ ଶହ ଶହ ତାଲା ବିକ୍ରି ହଉଛି, ଆମେ ବି ଆଣି ତାଲା ପକେଇ ପାରିବୁ।
ଆପଣଙ୍କ ଡୁପ୍ଲିକେଟ ବୋଲି ପ୍ରଶ୍ନ ଉଠୁଛନ୍ତି।
ଆରେ ଭାଇ, ମୋର କାଇଁ ଡୁପ୍ଲିକେଟ? ଦେଖୁନ କାଇଁ ଡୁପ୍ଲିକେଟ କାଇଁ ମୋର କଣ ମ ବେଶୀ କଥା କହୁଛି? କିଏ ସେ କହୁଛି ମ?
ସେ ଯୋଉ ଯାହାର ଭିଡ଼ିଓ ତମର।
ହଁ, ତାକୁ ଡାକିଲ, କୋଉଠି କଣ ସେ ଦେଖେଇଛି, ମୋର ଦେଖିଛି କୋଉଠି ଯାଇ କଣ ହେଇଛି।
ସେ କହୁଛି ମୋତେ 2 ଲକ୍ଷ ଦେଲେ ବି ମୁଁ ଡ୍ରେସ୍ ଖୋଲିବି, କିନ୍ତୁ ଆପଣ 20,000 30,000 ଡ୍ରେସ୍ ଖୋଲିବେ।
ନାଇଁ ଭାଇ, 20,000 30,000 ଆର୍ଟିଷ୍ଟ ମୁଁ ନୁହଁ ଭାଇ। ମୁଁ କେବେ ବି କହିବିନି 20,000 30,000। ଭାଇ, ମୁଁ ଗୋଟେ ଜୋତା ବି ପିନ୍ଧୁଛି ଆଜ୍ଞା ଭାଇ, ମୋର 10,000 ପଳେଇ ଯାଉଛି।
ସେମିତି କାଇଁ କହିଲେ?
କ୍ୟାମେରା
କିଏ କଣ କହିଲା ଭାଇ, ସେଇଟା ମୁଁ ଶୁଣିବି କି କାହିଁକି ମ?
କମ୍ପିଟିସନ ଅଧିକ ହେବାରୁ ଗୋଟେ ଶତ୍ରୁତା ଲାଗି ରହୁଛି କି ଆପଣ?
ମାନେ ମୁଁ ପର୍ସନାଲି ତାଙ୍କ ସହିତ କେବେ ବି ମିଟ୍ କରିନି କି ମୁଁ ତାଙ୍କୁ ଜାଣିନି କି ଚିହ୍ନିନି। ସିଏ ଜେଲସ୍ ଫିଲ୍ କରୁଥିବେ। ଗୋଟେ ଜିନିଷ ଥାଏ, ଜଣକୁ ଆଗକୁ ବଢିବାକୁ ହେଲେ ଜଣକୁ
ତାଙ୍କ ପାଖରେ ଅଛି ଷ୍ଟେଜ ଉପରର।
ଭାଇ, ହଜାର ହଜାର ଅଡିଏନ୍ସଙ୍କ ଆଗରେ ମୁଁ ନାଚୁଛି, ସିଏ ଭିଡ଼ିଓ ରଖିଲେ ମୋର କଣ?
ଖୋଲା ଭିଡ଼ିଓ ପୁରା।
ହଁ, ମୁଁ ହଜାର ଲୋକଙ୍କ ଆଗରେ ନାଚୁଛି, ହଜାର ଲୋକଙ୍କ ପାଖରେ ଭିଡ଼ିଓ ଥିବ, କିଏ କଣ ଏଡିଟ୍ କରିଦେଲେ ସେଇଟା ମୁଁ ବୁଝିବି।
ସେ କାହିଁକି ଆପଣଙ୍କୁ ଏମିତି ଗୋଟେ ଆକ୍ଷେପ କରି କହିଲେ, ଆପଣ ତିନି ଜଣଙ୍କୁ ଆକ୍ଷେପ କରି କାହିଁକି କହିଲେ?
ତାଙ୍କର ବୟସ ହେଇଗଲାଣି, ତାଙ୍କର ମୁଣ୍ଡ କାମ କରୁନି ବୋଧେ, ତାଙ୍କର ମୁଣ୍ଡ କାମ କରୁନି ବୋଧେ।
ଏମାନେ ଯୋଉ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ସେଥିପାଇଁ ଆମେ ଖଣ୍ଡଗିରି କାମ ପାଇଲୁନି।
ଆରେ ଭାଇ, ଆମେ ଯଦି ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ନାଁ ନିଆଯାଇଛି ନା, ତାହେଲେ ସିଏ କାହିଁ କାମ ପାଇବେନି?
ଆଇଟମ ଗାର୍ଲ ନା।
ତାଙ୍କ ନାଁ ତ ନିଆ ହେଇନି ଆଜ୍ଞା।
ପାଇଁ ତ ବେପାର ବୁଡି ଯାଇଛି।
ବିରୋଧ କରାହେଇଛି।
ଭାଇ, ମୁଁ କହିପାରିବିନି, ଆମ ତିନି ଜଣଙ୍କ ନାଁ ନିଆଯାଇଛି, ଆମେ ତିନି ଜଣ ଯିବୁନୁ।
ଆଇଟମ ଗାର୍ଲ ବିରୋଧ
ହଁ, ମୁଁ ଭାଇ, ଆପଣ ତାଙ୍କ ନାଁଟା ଯାହାର ନିଆଯାଇଛି ସିଏ ଯାଇପାରିବେନି। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସିଏ ଯାଆନ୍ତୁ ନା। ପ୍ରବଳ କାମ ଭାଇ, ମୁଁ ମୋର ଚେକ୍ କାହିଁ କରିବି? ଯିଏ ଯାହା କରୁଛି କରୁ, କିନ୍ତୁ ଅଶ୍ଳୀଳ ଡୁଆଲ ମିନିଂ ହବ ମାନେ ତାପରେ ମୋ ଯୋଉ ଠେଙ୍ଗା ଅଛି ବାହାରିବ।
ଯାତ୍ରାରେ ତ ହବ, ଡୁଏଲ ମିନିଂ ବାହାରିବ, ତାପରେ ଆପଣ କଣ କରିବେ?
ଦେଖାଯିବ ସେଇ ଟାଇମରେ, ସେଇଟା ସସ୍ପେନ୍ସ ରହିଲା।
ତାହେଲେ କଣ ସାହୁ ଭାଉଜ ଯାଇକି ପକେଇ ଉଠେଇବେ?
ହଁ।
ସାହୁ ଭାଉଜ ଖଣ୍ଡଗିରି ପକେଇ ଉଠେଇବେ?
ପକେଇବି, ଉଠେଇବି, ଆଗ ପଛ ସବୁ ବେଶୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।